ଭଞ୍ଜନଗର ରାସ୍ତା ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଭଞ୍ଜନଗର ସହର ଭୌଗୋଳିକ ଅବସ୍ଥିତି ଦେଖିଲେ ଏହି ସହରର ସୀମାରେ କନ୍ଧମାଳ, ନୟାଗଡ଼, ଦଶପଲ୍ଲା ଭଳି ଜିଲ୍ଲା ଅବସ୍ଥିତ ଓ ଏହି ପଡ଼ୋଶୀ ଜିଲ୍ଲାମାନଙ୍କରୁ ପ୍ରତ୍ୟେକ ଦିନ ବିପୁଳ ପରିମାଣର ଗଞ୍ଜେଇ ଭଳି ମାଦକ ଦ୍ରବ୍ୟର ଚୋରା ଚାଲାଣ ହେଉଛି। ଭଞ୍ଜନଗରଠାରେ ଅବକାରୀ ଥାନା ଥିଲେ ସୁଦ୍ଧା ଯେତିକି ଧରପଗଡ଼ କରି ଏହାକୁ ରୋକିବା କଥା ତାହା ହୋଇପାରୁନି। ଏହିପରି ସ୍ଥଳେ ଭଞ୍ଜନଗର ପୋଲିସ କିଛି ପରିମାଣରେ ଏହାକୁ ରୋକିବାରେ ଚେଷ୍ଟା ଜାରି ରଖିଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହରର ବିଭିନ୍ନ ଗଳିକନ୍ଦି, ଏପରିକି ପାନ ଦୋକାନମାନଙ୍କରେ, ବିଭିନ୍ନ ପାନ ଦୋକାନରେ ମଧ୍ୟ ମାଦକ ଦ୍ରବ୍ୟ ଖୁଲମଖୁଲା ବିକ୍ରି ହେଉଛି। ଆଜି ଅପରାହ୍ନ 5 ଘଣ୍ଟା ସମୟରେ ଭଞ୍ଜନଗର ଥାନାର ଆଇଆଇସି କୁମର ମୁଦୁଲି, ଏଏସ୍ଆଇ ସୁଶାନ୍ତ କୁମାର ପଟ୍ଟନାୟକ, ହାବିଲଦାର ଦିଲ୍ଲୀପ କୁମାର ରାଉତ, କନେଷ୍ଟବଳ ସନ୍ତୋଷ ନାୟକ ଏବଂ ଅମିତ ବିଶ୍ୱାଳ ଖାରିଗୁଡ଼ା ଟୁଲ୍ ଗେଟ୍ ପାଖରେ ପେଟ୍ରୋଲିଂ ଏବଂ ଗାଡ଼ି ଚେକିଂ କରୁଥିବା ବେଳେ ଫୁଲବାଣୀ ଆଡ଼ୁ ଗୋଟେ ହୁଣ୍ଡାଇ କାର୍, ଯାହାର ନମ୍ବର OD 05 AB 7575 ଆସୁଥିଲା। ପୋଲିସ ଚେକିଂ ଦେଖି ସେ ଗାଡ଼ି ହଠାତ୍ ବୁଲାଇ ପୁଣି ଥରେ ଫୁଲବାଣୀ ଆଡ଼େ ପଳାଇ ଯାଉଥିବା ବେଳେ ସେହି ଗାଡ଼ିକୁ ଗୋଡ଼ାଇ ଧରିବାରେ ସକ୍ଷମ ହେଲେ। ସେହି ଗାଡ଼ିକୁ ଯାଞ୍ଚ କରିବାରୁ ଜଣାପଡ଼ିଲା କି ସେହି ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଆଜି ସକାଳ ପ୍ରାୟ 8 ଘଣ୍ଟା ସମୟରେ ଭଞ୍ଜନଗର ତହସିଲଦାର ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରିବା ପରେ ସେହି ଗାଡ଼ିର ଡିକିରେ 50 କିଲୋଗ୍ରାମ 940 ଗ୍ରାମ ଏବଂ ପଛ ସିଟ୍ରେ 42 କିଲୋଗ୍ରାମ 480 ଗ୍ରାମ ଗଞ୍ଜେଇ ବାହାରିଲା। ସେହି ଗଞ୍ଜେଇ ସହିତ ଗାଡ଼ିକୁ ଅଜୟ ଦିଗାଲ, ପିତା କିରଟି ଦିଗାଲ, ଗ୍ରାମ ଏଫ୍ସିଆଇ ଛକ, ଫୁଲବାଣୀ, ଜିଲ୍ଲା କନ୍ଧମାଳ ଏବଂ ପ୍ରମୋଦ କୁମାର ବେହେରା, ପିତା ଗ୍ରାମ ପେଞ୍ଜିସାହି, ଫୁଲବାଣୀ ଠାରୁ ଜବତ କରାଗଲା। ସେମାନେ ସେ ଗଞ୍ଜେଇକୁ ସାରଙ୍ଗଗଡ଼ରୁ ଆଣି ବ୍ରହ୍ମପୁର ନେଉଥିଲେ। ଏ ସଂକ୍ରାନ୍ତରେ ଭଞ୍ଜନଗର ଥାନା କେସ୍ ନମ୍ବର 1212/24 ପଞ୍ଜୀକୃତ ହୋଇ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।